ବାତିଲ ହୋଇପାରେ ପସ୍କୋ ପାଇଁ ଅଧିଗ୍ରହଣ ହୋଇଥିବା ଜମି। ଜମିର ପ୍ରିମିୟମ ଓ ନେଟ୍ ପେମେଣ୍ଟ ଭ୍ୟାଲ୍ୟୁ ବାବଦକୁ 73 କୋଟି ଟଙ୍କା ପୈଠ ହୋଇନଥିବାରୁ ଚିଠି ଲେଖିଲା ଇଡ୍କୋ। ଜେବିଙ୍କ ପରେ ରାଜ୍ୟ କଂଗ୍ରେସରେ କିଏ ପୂରଣ କରିବ ତାଙ୍କ ସ୍ଥାନ? କୁଆଡ଼କୁ ମୁହାଁଇବ ଦଳ ରାଜନୀତି? କେଉଁ ଭୂମିକାରେ ରହିବେ ଜେବି ଅନୁଗାମୀ? ଦେଖିବା ରିପୋର୍ଟ। ଶଙ୍କରାଚାର୍ଯ୍ୟଙ୍କ କ୍ଷୋଭ, ନବକଳେବର ପାଇଁ ତାଙ୍କ ସହ କରାଯାଉନି ପରାମର୍ଶ। ଏପଟେ ପୁରୀ ଅଭିମୁଖେ ସୁଦର୍ଶନଙ୍କ ଦାରୁ, ବଳଭଦ୍ରଙ୍କ ଦାରୁ ଛେଦନ ପାଇଁ ମହାଯଜ୍ଞ। କଡ଼ା ସୁରକ୍ଷା ଭିତରେ ଚାଲିଛି ଗୁରୁପ୍ରିୟା ସେତୁ ନିର୍ମାଣ। 50 ବର୍ଷ ପରେ ଭାଗ୍ୟ ବଦଳିବା ନେଇ ଆଶାବାଦୀ ମାଲକାନଗିରି ଜିଲ୍ଲା ବିଚ୍ଛିନ୍ନାଞ୍ଚଳବାସୀ। 3 ବର୍ଷରେ ସରିବ କାମ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ନକଲି ଇଞ୍ଜେକ୍ସନ ତନାଘନା। ପ୍ରସ୍ତୁତି ବେଳେ ହଳଦିଆ ବଦଳରେ ହେଉଛି କଳା ରଙ୍ଗ। ସିଡିଏମ୍ଓ କହିଲେ ଉପରକୁ ଜଣାଇବି। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ପସ୍କୋ ପାଇଁ ପୁଣି ଏକ ସମସ୍ୟା, ବାତିଲ ହୋଇପାରେ କମ୍ପାନୀ ପାଇଁ ଅଧିଗ୍ରହଣ ହୋଇଥିବା ଜମି। ଏନେଇ ଇଡ୍କୋ ଉଭୟ ଜଗତସିଂହପୁର ଜିଲ୍ଲା ପ୍ରଶାସନ ଓ ପସ୍କୋ କମ୍ପାନୀକୁ ଚିଠି ଦେଇଛି। କାରଣ ଜମିର ପ୍ରିମିୟମ ଓ ନେଟ୍ ପେମେଣ୍ଟ ଭ୍ୟାଲ୍ୟୁ ବାବଦକୁ ବାକି ଥିବା ପ୍ରାୟ 73 କୋଟି ଟଙ୍କା କମ୍ପାନୀ ଏଯାଏଁ ପୈଠ କରିନି।
8 ମିଲିୟନ ଟନ୍ର ଇସ୍ପାତ ପ୍ରକଳ୍ପ ପାଇଁ ପସ୍କୋ ଆବଶ୍ୟକ କରୁଛି 2700 ଏକର ଜମି। ଏବେ ସୁଦ୍ଧା ଏହି ଜମି ଅଧିଗ୍ରହଣ ସରିଛି, କିନ୍ତୁ ପସ୍କୋକୁ ହସ୍ତାନ୍ତର ହୋଇଛି 1703 ଏକର। ବାକି 1000 ଏକର ଜମି ଇଡ୍କୋ ଅଧିଗ୍ରହଣ କରିଥିଲେ ମଧ୍ୟ କମ୍ପାନୀକୁ ଦେଇନାହିଁ। ପସ୍କୋ କମ୍ପାନୀ ଜମି ବାବଦରେ ପ୍ରିମିୟମ ଆକାରରେ ଇଡ୍କୋକୁ 54 କୋଟି 22 ଲକ୍ଷ ଟଙ୍କା ଦେବାର ଅଛି। ସେହିପରି ଅଣସଂରକ୍ଷିତ ଜଙ୍ଗଲ ଜମିର ନେଟ୍ ପେମେଣ୍ଟ ଭ୍ୟାଲୁ ବାବଦରେ ପସ୍କୋ ଉପରେ 18 କୋଟି 79 ଲକ୍ଷ ଟଙ୍କା ବାକି ଅଛି। ଗତ ଅକ୍ଟୋବର 31ରେ ପସ୍କୋ ଇଣ୍ଡିଆର ସିଏମ୍ଡି ଓଡ଼ିଶା ଆସିଥିବା ବେଳେ ଏନେଇ ଶିଳ୍ପ ସଚିବଙ୍କ ସହ ଆଲୋଚନା କରିଥିଲେ। ଏହି ବାକିଆ ଟଙ୍କା ପୈଠ ପାଇଁ 2014 ଜାନୁଆରୀରେ ପସ୍କୋ ସିଏମ୍ଡିଙ୍କୁ ଇଡ୍କୋ ଚିଠି ଲେଖିଥିଲା। ପରେ ଫେବୃଆରୀ 5 ଏବଂ ମାର୍ଚ୍ଚ 3 ତାରିଖରେ ରିମାଇଣ୍ଡର ମଧ୍ୟ ଦେଇଥିଲା, କିନ୍ତୁ ପସ୍କୋ ଏପର୍ଯ୍ୟନ୍ତ ପ୍ରିମିୟମ ରାଶି ପୈଠ କରିନାହିଁ। ଦୀର୍ଘଦିନ ଧରି ବାକି ଟଙ୍କା ପୈଠ କରିନଥିବାରୁ ଇଡ୍କୋ କର୍ତ୍ତୃପକ୍ଷ ଉଭୟ ପସ୍କୋ କମ୍ପାନୀ ଏବଂ ଜଗତସିଂହପୁର ଜିଲ୍ଲାପାଳଙ୍କୁ 1703 ଏକର ଜମି ଫେରାଇ ଆଣିବା ପାଇଁ ଚିଠି ଲେଖିଛନ୍ତି। ଜମି ଓ ପାଣିକୁ ବାଦ ଦେଲେ ପସ୍କୋ ସାମ୍ନାରେ ଖଣି ମିଳିବା ନେଇ ମଧ୍ୟ ପ୍ରତିବନ୍ଧକ ରହିଛି। ଏମ୍ଏମ୍ଡିଆର୍ ଆକ୍ଟ ସଂଶୋଧନ ପରେ ପସ୍କୋକୁ ସୁପାରିଶ ଆଧାରରେ ଖଣି ମିଳିବା ଆଶା ମଉଳି ଯାଇଛି। ପସ୍କୋକୁ ଇଣ୍ଟରନ୍ୟାସନାଲ କମିଟମେଣ୍ଟ ଭାବରେ ବିବେଚନା କରି ଖଣ୍ଡାଧାର ଖଣି ଦେବାକୁ ବିଚାର କରିବା ପାଇଁ ରାଜ୍ୟ ସରକାର ଦେଇଥିବା ପ୍ରସ୍ତାବକୁ ମଧ୍ୟ କେନ୍ଦ୍ର ଅଗ୍ରାହ୍ୟ କରିଛି। ଏବେ ପ୍ରଶ୍ନ ଉଠୁଛି, ମିତ୍ତଲ ଭଳି ଓଡ଼ିଶା ପ୍ରକଳ୍ପରୁ ପସ୍କୋ ଓହରି ଯିବ କି? ପସ୍କୋ ଓହରିଲେ ଓଡ଼ିଶାରେ ଶିଳ୍ପାୟନର ବାତାବରଣ ନେଇ ଭୁଲ ମେସେଜ ଯିବ କି? ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 5 ଦଶନ୍ଧି ଧରି ରାଜ୍ୟ ରାଜନୀତିରେ ଚର୍ଚ୍ଚାର କେନ୍ଦ୍ରରେ ରହି ଆସିଥିବା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପରେ ତାଙ୍କ ସ୍ଥାନ ପୂରଣ କରିବ କିଏ? ତାଙ୍କ ଦେହାନ୍ତ ପରେ କଂଗ୍ରେସ ରାଜନୀତି ଉପରେ କି ପ୍ରଭାବ ପଡ଼ିବ? ଜେବିଙ୍କ ଅବର୍ତ୍ତମାନରେ ତାଙ୍କ ଅନୁଗାମୀ ଓ ସମର୍ଥକଙ୍କ ଭୂମିକା ଏବେ କେମିତି ରହିବ? ଏନେଇ ଏବେ ଜୋରଦାର ଚର୍ଚ୍ଚା।
ବିଜୁ ବନାମ ଜାନକୀ ବଲ୍ଲଭ, ଦୀର୍ଘ ଦିନ ଧରି ରାଜ୍ୟ ରାଜନୀତିର ଯୁଦ୍ଧକ୍ଷେତ୍ରରେ ପରସ୍ପରକୁ ସାମ୍ନା କରିଥିଲେ ଏ ଦୁଇ ସେନାପତି। ବିଜୁଙ୍କ ପରେ ଚାଲିଲା ଜେବି ବନାମ ନବୀନ ରାଜନୀତି। ମଝିରେ 5 ବର୍ଷ ଆସାମର ରାଜ୍ୟପାଳ ରହି ଜାନକୀ ବଲ୍ଲଭ ଓଡ଼ିଶା ଫେରିବା ପରେ ଦୁର୍ଦିନରେ ଥିବା ଜେବି ଅନୁଗତଙ୍କ ମନରେ ଆଶାର ସଞ୍ଚାର ହୋଇଥିଲା। ତେଣୁ ଏବେ ରାଜନୈତିକ ମହଲରେ ସ୍ୱାଭାବିକ ପ୍ରଶ୍ନ, ଆଗକୁ କଣ ହେବ?
ସେଇଭଳିଆ ଚିନ୍ତାଧାରା, ସେଇଭଳିଆ କର୍ମ କରିବା ଭଳି ଏବଂ ଜ୍ଞାନ ଗାରିମା ଥିଲା ଭଳି ସେଇ ସ୍ତରର ଆମର କେହି ନାହାନ୍ତି। ତେଣୁ ତାଙ୍କ ଖାଲି ସ୍ଥାନଟା ପୂରଣ କରିବା ସମ୍ଭବ ନୁହେଁ।
ବିଜୁ ଲିଗାସିରୁ ଗଠନ ହୋଇଥିଲା ବିଜେଡି। ତାଙ୍କ ପୁଅ ନବୀନ ଏହାର ନେତୃତ୍ୱ ନେଇ ସଫଳ ହୋଇଛନ୍ତି। କିନ୍ତୁ ଜେବି ଲିଗାସି କଂଗ୍ରେସ ପାଇଁ କେତେ ସଫଳ ହେବ? କିଏ ଧରିବ ମଙ୍ଗ? ଜାନକୀ ବଲ୍ଲଭଙ୍କ ପତ୍ନୀ ଜୟନ୍ତୀ କିଛିଦିନ ସକ୍ରିୟ ରାଜନୀତିରେ ଥିଲେ। ତାଙ୍କ ପରିବାର ସଦସ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ ଏବେ ଆଉ କଂଗ୍ରେସରେ ନାହାନ୍ତି। ଜେବିଙ୍କ ପୁଅ ମଧ୍ୟ ରାଜନୀତିରେ ନାହାନ୍ତି।
ଆମ ପରିବାର ତ ଏପର୍ଯ୍ୟନ୍ତ କେହି ନାହାନ୍ତି ରାଜନୀତିରେ, ଆଉ ଆମେମାନେ ତ ସେମିତି କିଛି ଏବେ ରାଜନୀତିରେ ପଶିବା ପାଇଁ କିଛି କେହି ନିଷ୍ପତ୍ତି ନେଇନାହାନ୍ତି କି ଆମେ ଏବେ ସେ ବିଷୟରେ କିଛି ଭାବିନୁ ବି ଚିନ୍ତା କରିନୁ। ସେଥିପାଇଁ ସେ କଂଗ୍ରେସ ଲୋକମାନେ ନିଷ୍ପତ୍ତି ନେବେ କାହାକୁ କଲେ କିଏ କ'ଣ କରିପାରିବ। ତାଙ୍କର ଜଣେ ହାଇକମାଣ୍ଡ ବି ଅଛନ୍ତି, ସେଇଟା ସେ ବିଷୟରେ ମୁଁ କହିପାରିବିନି କ'ଣ ହେବ।
ରାଜନୈତିକ ସମୀକ୍ଷକଙ୍କ ଆକଳନ ଅନୁସାରେ କଂଗ୍ରେସରେ ମିଳିତ ନେତୃତ୍ୱର ବିକାଶ ହୋଇପାରେ। ପ୍ରସାଦ ହରିଚନ୍ଦନ, ଲୁଲୁ ମହାପାତ୍ର, ରଞ୍ଜୀବ ବିଶ୍ୱାଳ ଓ ଚିରଞ୍ଜୀବ ବିଶ୍ୱାଳ ପ୍ରମୁଖ ଏହାର ନେତୃତ୍ୱ ନେଇପାରନ୍ତି।
ପୁରା ରାଜ୍ୟ ଯାକ ସବୁ ପଞ୍ଚାୟତରେ କିଛି ଲୋକଙ୍କୁ ଚିହ୍ନିବା, ଡାକିବା, ଏଭଳିଆ ଯେହେତୁ ଇଣ୍ଡିଭିଜୁଆଲ ଗୋଟେ ଲୋକ ଆଉ ନାହିଁ ସେ ଦଳରେ, ସୁତରାଂ ତାକୁ ଓଭରକମ୍ କରିବାକୁ ହେଲେ ଆପଣ ସେ 5-6 ଜଣଙ୍କୁ ଡାକିକି ଯେଉଁ ଯେଉଁ ଜିଲ୍ଲାରେ, ଯେଉଁ ଯେଉଁ ଅଞ୍ଚଳରେ ଯିଏ ଯାହାର ଇନଫ୍ଲୁଏନ୍ସ ଅଛି, ଯିଏ ଟିକେ କିଛି ଜାଣିଛି, ଦଳର କର୍ମୀମାନଙ୍କୁ ଚିହ୍ନିଛି, ଇଏ ସେ ସମସ୍ତଙ୍କୁ ମିଶିକି ଗୋଟେ କାମ ଉଦ୍ୟମ କଲେ ଯାଇକି ଯାହା ହେବ।
ଭୁବନେଶ୍ୱରରୁ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ଏ ପ୍ରସଙ୍ଗ ଉପରେ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ, ରାଜନୀତି ଜେବିଙ୍କ ପରେ। ଏଥିରେ ସାମିଲ ହେବେ କଂଗ୍ରେସ ନେତା ପ୍ରଦୀପ ମାଝୀ, ବିଜେଡି ମୁଖପାତ୍ର ସମୀର ଦାସ, ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁତ୍ର ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ ଏବଂ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଶ୍ରୀ ଜଗନ୍ନାଥଙ୍କ ନବକଳେବର ପାଇଁ ତାଙ୍କ ସହ କୌଣସି ପରାମର୍ଶ କରାଯାଉ ନାହିଁ ବୋଲି କହିଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ଯାଜପୁର ଜିଲ୍ଲା ପାଣିକୋଇଲିରେ ଏକ ସ୍କୁଲର ଶତବାର୍ଷିକୀ ଉତ୍ସବରେ ଯୋଗଦେବା ଅବସରରେ ସେ ଏହା କହିଛନ୍ତି। ସୌଜନ୍ୟ ଦୃଷ୍ଟିରୁ ଗଜପତି ମହାରାଜା ଓ ମୁକ୍ତି ମଣ୍ଡପର ବ୍ରାହ୍ମଣ ତାଙ୍କ ସହ ଆଲୋଚନା କରିଥିଲେ ବି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ଆଲୋଚନା କରାଯାଇ ନାହିଁ ବୋଲି କ୍ଷୋଭ ପ୍ରକାଶ କରିଛନ୍ତି ଶଙ୍କରାଚାର୍ଯ୍ୟ। ସେପଟେ ଏନେଇ ମତ ରଖିଛନ୍ତି ଦଇତାପତି ନିଯୋଗ ସଭାପତି।
शासन तंत्र की ओर से मेरे पास आकर कोई भी सुझाव या मार्गदर्शन नहीं लिया। मुक्ति मंडप के सदस्य आते रहते हैं, शिष्टाचार में पूछते रहते हैं। गजपति जी भी आए, शिष्टाचार में कुछ उन्होंने संदेश दिया, लेकिन मुख्य प्रशासक की ओर से, शासन तंत्र की ओर से मेरे पास कोई भी सुझाव या मार्गदर्शन लेने का अब तक प्रयास नहीं किया गया है।
ଯେତେବେଳେ ଯୋଡ଼ା ଆଷାଢ଼ ମାସ ପଡ଼ିବ ସେତେବେଳେ ନବକଳେବର ହେବ। ମୁଁ ଜାଣିବା ଭିତରେ ଶଙ୍କରାଚାର୍ଯ୍ୟଙ୍କ ଠାରୁ କୌଣସି ନିଷ୍ପତ୍ତି ନିଆଯାଏ ମୁଁ ଜାଣିନି। ଯଦି ରହିଥିବ ତାହେଲେ ଗଜପତି ମହାରାଜା, ମ୍ୟାନେଜିଂ କମିଟି, ମନ୍ଦିର ପ୍ରଶାସକ ତାଙ୍କ ସାଙ୍ଗେ ଆଲୋଚନା କରିବେ।
ମାଓବାଦୀ ଉପଦ୍ରୁତ ମାଲକାନଗିରି ଜିଲ୍ଲାର ବିଚ୍ଛିନ୍ନାଞ୍ଚଳକୁ ଯୋଗାଯୋଗ ପାଇଁ ଜୋରସୋରରେ ଚାଲିଛି ଗୁରୁପ୍ରିୟା ସେତୁ ନିର୍ମାଣ। କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି କାମ। କାମ ବିଳମ୍ବରେ ଆରମ୍ଭ ହୋଇଥିଲେ ବି ଠିକ୍ ସମୟରେ ସରିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି।
ଏ ଦୃଶ୍ୟ ମାଲକାନଗିରି ଜିଲ୍ଲାର ବିଚ୍ଛିନ୍ନାଞ୍ଚଳକୁ ବୋଟ୍ ଯୋଗେ ଯୋଗାଯୋଗ କରୁଥିବା ଜାନବାଇ ଘାଟର। ବିପଦ ସଂକୁଳ ଅବସ୍ଥାରେ ଲୋକ ଯିବା ଆସିବା କରୁଛନ୍ତି। ନଦୀ ଆରପଟେ ରହିଛି 7ଟି ପଞ୍ଚାୟତର 151ଟି ଗାଁ। ବାସ କରୁଛନ୍ତି 25,000ରୁ ଅଧିକ ଲୋକ। ଦୀର୍ଘ ଦିନ ପରେ ଏଠାରେ ଆରମ୍ଭ ହୋଇଛି ସେତୁ ନିର୍ମାଣ। ତେଣୁ ଆଶ୍ୱସ୍ତ ବିଚ୍ଛିନ୍ନାଞ୍ଚଳର ଲୋକେ।
ସକାଳେ 9ଟା ବେଲେ ଗଲେ 10ଟା 11ଟା ବେଲେ ଡଙ୍ଗା ଲଗେଇ କରି ଯିବାଟା, ଆର୍ ତେନ ନି ଆଇଲେ ରାତି 8ଟା 9ଟା ଯାକ ଡଙ୍ଗା ଲଗଉଲୁନି। ବେଶୀ ଅସୁବିଧା ହେଇଗଲାନି। ବ୍ରିଜ ହେଇଲାନି, ବ୍ରିଜ ହେଇଲେ ଆମକୁ ଟିକେ ସୁବିଧା ଲାଗୁଛି।
ବ୍ରିଜ ହେଇଯିବ ପାରା ଲାଗଲା ନାହିଁ। ବ୍ରିଜ ହେଇଗଲା ବୋଲେ କିଛି ନହେଲେ ଗୋଟେ 3 ବର୍ଷ ଲାଗ୍ସି ବୋଇଲାନି ସେ ସାଜବା ଲୋକମାନେ ଆସିବା ଯେ ଏମିତି ହେଲା ବେଲେ ତ ଏକ ଗୋଟେ ଫେରିବା ଭିତରେ ଲୋକମାନେ ବେଶୀ ଖୁସି ହେଇଲାନି ଏଥର।
ଗୁରୁପ୍ରିୟା ସେତୁ ପାଇଁ ସବୁଠୁ ବଡ଼ ସମସ୍ୟା ସୁରକ୍ଷା। ଅତୀତରେ ବାରମ୍ବାର ଟେଣ୍ଡର ହୋଇଥିଲେ ବି ମାଓବାଦୀଙ୍କ ଭୟରୁ କାମ ଆରମ୍ଭ ହୋଇପାରୁନଥିଲା। ଏପରିକି ଗ୍ୟାମନ ଇଣ୍ଡିଆ କମ୍ପାନୀ ଅଧାରୁ କାମ ଛାଡ଼ିଥିଲା। କିନ୍ତୁ ଏବେ ସ୍ଥିତି ବହୁତ ବଦଳିଛି। ପୁରା ଅଞ୍ଚଳକୁ ଜଗିଛନ୍ତି ବିଏସ୍ଏଫ୍ ଯବାନ।
ନଦୀର ଆରପଟ ଯେଉଁ ରହିଛି ସେଠି ମଧ୍ୟ ବିଏସ୍ଏଫ୍ କ୍ୟାମ୍ପ ରହିଛି। ଏବେ ନଦୀର ଏପଟେ ମଧ୍ୟ ଏକ ବିଏସ୍ଏଫ୍ କ୍ୟାମ୍ପ ରହିଛି। ଏହା ସହ ଚିତ୍ରକୋଣ୍ଡା ଏବଂ ଜାନବାଇ ଘାଟ 17 କିଲୋମିଟର ଦୂର ଭିତରେ ଆଉ ଏକ ମଧ୍ୟ କ୍ୟାମ୍ପ ରହିଛି।
ବିଳମ୍ବ ପାଇଁ ସେତୁର ବ୍ୟୟ ଅଟକଳ ବି ବଢ଼ି ଚାଲିଛି। 1982ରେ ଥିଲା 4 କୋଟି, ଏବେ ହେଲାଣି 172 କୋଟି। କର୍ତ୍ତୃପକ୍ଷ କହିଛନ୍ତି 2 ବର୍ଷରେ କାମ ସାରିବାକୁ ଲକ୍ଷ୍ୟ ଅଛି।
ତା ଭିତରୁ 20ଟା ମାର୍ଚ୍ଚ ଭିତରେ ସାରିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା 3ଟା, ଗୋଟେ ପାଇଲ୍ ହେଉଛି, ଟୋଟାଲ୍ 4ଟା ପାଇଲ୍ ବର୍ତ୍ତମାନ ସରିଛି। ଆଉ ତାର କମ୍ପ୍ଲିସନ୍ ଡେଟ୍ 3 ବର୍ଷ ଅଛି, କିନ୍ତୁ ସେ କମ୍ପାନୀ କହୁଛି 3 ବର୍ଷ ଭିତରେ କମ୍ପ୍ଲିଟ୍ କରିଦେବ ବୋଲି।
ଏବେ ସମସ୍ତଙ୍କ ଅପେକ୍ଷା କେବେ ଶେଷ ହେବ ଗୁରୁପ୍ରିୟା ସେତୁ କାମ। ଜଳବନ୍ଦୀ ହେଉଥିବା ବିଚ୍ଛିନ୍ନ ଅଞ୍ଚଳରୁ ବିଚ୍ଛିନ୍ନ ଅଞ୍ଚଳ ଶବ୍ଦଟି ସମ୍ପୂର୍ଣ୍ଣ ଲିଭିଯିବା ସହ ବାହ୍ୟ ଜଗତକୁ ଯୋଗାଯୋଗ ହୋଇପାରିବ ସେହି ଅଞ୍ଚଳ। ଜାନବାଇ ଘାଟରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ରାଉତ ଓ ଜିତେନ୍ଦ୍ର ବେଉରା, ଓଟିଭି।
ବୁର୍ଲା ମେଡିକାଲରେ 3 ଜଣ ପ୍ରସୂତିଙ୍କ ମୃତ୍ୟୁର କାରଣ ଏବେ ବି ସନ୍ଦେହ ଘେରରେ ଥିବାବେଳେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଦିଆଯାଉଥିବା ଏକ ଇଞ୍ଜେକ୍ସନକୁ ନେଇ ଏବେ ତନାଘନା। ଦୀର୍ଘ 8-9 ମାସ ଧରି ରୋଗୀଙ୍କୁ ଦିଆଯାଉଥିବା ଏହି ଇଞ୍ଜେକ୍ସନ ଖରାପ ହୋଇଯାଇଥିବା ଡାକ୍ତର ସ୍ୱୀକାର କରିଛନ୍ତି।
ନାଇଁ, ଆମେ କେନ୍ ଆମେ ସେ ଆଟେଣ୍ଡାଣ୍ଟ ନେଇ ଆସିଥିଲା କେଁ ଆଉଟଡୋରରୁ ହେଲା।
ହଁ ହଁ ହଁ
ବୋଲେ ଆମେ କହିଲୁ କି ସାର୍, ଏଇଟା ଗୋଟେ ନୂଆ ଇଞ୍ଜେକ୍ସନ୍ ଆସିଛେ ହେଲା, ବୋଲେ ଏଇଟା ମିଶାଲେ ଏନ୍ତା ହେଇଯାଉଛେ, ଆଉ ଆପଣ ଲେଖିକି ପଠାବେ ସେମାନଙ୍କୁ ବୋଲିକି ପଠେଇଦେଲୁ ଆମେ ସାର୍ଙ୍କ ନିକେ ହେଲା।
ହଁ ହଁ ହୁଁ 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 ହୁଁ
ବୋଲେ ସାର୍ ସେଟା ଫେର୍ ଆଉ ଗୋଟେ ମଗେଇ କରିଥିଲେ ଆମକୁ ଟେଷ୍ଟ କରବାର୍ ଲାଗି।
ହୁଁ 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 ହୁଁ।
ବୋଲେ ସେ ଆଟେଣ୍ଡାଣ୍ଟ ଆସିଥିଲେ ସେନୁ ଆର୍ ବୋଲେ ସେଟା ନେଇକରି କେନା ସେଟା ଟେଷ୍ଟ କଲେ କି କାଣା ଆମେ ନାଇଁ ଜାଣି।
ସେ ଆର୍ ଗୋଟେ କେନ୍ତା ବାହାରିଲା?
ସେନୁ ଆମକୁ କିଛି କଲ୍ ବ୍ୟାକ୍ ନାଇଁ କରି, କିଛି କହିନି ଆମକୁ।
ଆଉ ଗୋଟେ ଏନ୍ତା ବାହାରିଲା।
ରୋଗୀଙ୍କୁ ଦେବା ପାଇଁ ଇଞ୍ଜେକ୍ସନ ପ୍ରସ୍ତୁତ କଲା ପରେ ବଦଳି ଯାଉଛି ରଙ୍ଗ। ଗତକାଲି ହିଁ ଏ ନର୍ସ ଜଣକ ଏହା ଦେଖିବା ପରେ ଡାକ୍ତରଙ୍କୁ ଜଣାଇଥିଲେ। ତାପରେ ଆରମ୍ଭ ହୋଇଛି ତନାଘନା। ଡାକ୍ତର କହିଛନ୍ତି, ଏହି ଇଞ୍ଜେକ୍ସନ ପ୍ରସ୍ତୁତ ପରେ ସାମାନ୍ୟ ହଳଦିଆ ଦିଶିବା କଥା, କିନ୍ତୁ କଳା ଦିଶୁଛି। ଏକ୍ସପାୟରି ଡେଟ୍ ଜୁଲାଇ ମାସ, କିନ୍ତୁ ଏବେଠୁ ଏହାର ଅବସ୍ଥା ଖରାପ।
ଏ ଦିଦିଟା ପ୍ରିପାରେସନ୍ କରୁଥିଲେ ଆଣ୍ଟିବାୟୋଟିକ୍ଟା, CPS ନାଇଁନ ତ ସରିଯାଇଥିଲା ଯେଟା ପ୍ରିପାରେସନ୍ କରୁଥିଲେ ବୋଲେ ଏଇଟା କଲର୍ଟା ଏନ୍ତା ହେଇଗଲା, ଯେନ୍ଟାକି ନାଇଁ ହେବାର କଥା ଆକ୍ଚୁଆଲି। ଏଟା ଡ୍ରଗ୍ଟା ମାନେ ଡିସକାର୍ଡ଼ ହେଇଗଲାନ, ଖରାପ ହେଇଗଲାନ, କିନ୍ତୁ ତାର ଏକ୍ସପାୟରି ଡେଟ୍ ଜୁଲାଇ 2015 ତକ ଅଛି, ତଥାପି ଖରାପ ହେଇଯାଇଛି ଏଇଟା।
2014 ଅଗଷ୍ଟ ମାସରେ ଏହି ଇଞ୍ଜେକ୍ସନ ଯୋଗାଇଥିଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସେହିଦିନଠାରୁ ରୋଗୀଙ୍କୁ ଏହି ଇଞ୍ଜେକ୍ସନ ଦିଆଯାଉଛି। ଥରେ ନୁହେଁ, ବାରମ୍ବାର ପରୀକ୍ଷା କଲା ପରେ ବି କଳା ରଙ୍ଗ ଦେଖାଯାଉଛି। ଏହି ଇଞ୍ଜେକ୍ସନ ନେଇଥିବା ରୋଗୀଙ୍କ ଶରୀରରେ କିଛି ପ୍ରତିକ୍ରିୟା ହୋଇଛି କି ନାହିଁ ଏବଂ ଏ ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବ ବୋଲି କହିଛନ୍ତି ସିଡିଏମ୍ଓ।
ଆକ୍ଚୁଆଲି ସେ ଆମେ ପୁରା ଏଇଟାକେ ବନ୍ଦ କରିଦେବାକେ ପଡ଼ବା। ଏଇଟା ପୁରା ବନ୍ଦ କରିକିରି ଆମେ ତାର ସାମ୍ପୁଲ୍ ପଠେଇ ଦେଇକିରି ଆମେ ତାପରେ ଦେଖମୁ, ଅନ୍ୟ ଇଞ୍ଜେକ୍ସନ୍ ପଛେ ଦଉନ୍, ଏଇଟା ନା ଦେବେ। ଲିଗାଲ୍ ତ ନାଇଁ, ଆମେ ସେଣ୍ଟରକେ ଲେଖ୍ମୁ ଯେ ଏଇ ଧରଣର ହେଇଛେ, ତାପରେ ସେଣ୍ଟର ଚିନ୍ତା କରବା।
ତଦନ୍ତ ନିହାତି ଜରୁରୀ। କାହାର କ'ଣ କ୍ଷତି ହୋଇଛି ଆଉ ଘଟଣା ପାଇଁ ଦାୟୀ କିଏ? ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ ଯୋଶୀ, ଓଟିଭି।
ଦେଶର ବ୍ୟବସାୟ ପରିବେଶକୁ ସହଜ କରିବା ପାଇଁ ପାର୍ଲାମେଣ୍ଟର ଚଳିତ ଅଧିବେଶନରେ ସରକାର ଏକ ବିଲ୍ ଆଣିବାକୁ ଯାଉଛନ୍ତି। ଏଥିପାଇଁ the Commercial Division and Commercial Appellate Division of High Courts and Commercial Courts Bill 2015କୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି।
ବଡ଼ ବଡ଼ ବ୍ୟବସାୟିକ ବିବାଦର ସମାଧାନ ପାଇଁ ହାଇକୋର୍ଟରେ ପ୍ରତିଷ୍ଠା କରାଯିବ ସ୍ୱତନ୍ତ୍ର ବ୍ୟବସାୟିକ ବେଞ୍ଚ। ଏହାପରେ ବିଭିନ୍ନ କୋର୍ଟରେ ପଡ଼ି ରହିଥିବା 1 କୋଟି କିମ୍ବା ତାଠାରୁ ଅଧିକ ଟଙ୍କାର ମାମଲା ଏହି ବେଞ୍ଚକୁ ଚାଲି ଆସିବ। ଏସବୁ ମାମଲାକୁ ଏବେ ଯେଉଁ ହାଇକୋର୍ଟଗୁଡ଼ିକ ସିଭିଲ କେସ୍ ଭାବେ ପରିଚାଳନା କରୁଛନ୍ତି, ସେଠାରେ ଖୋଲିବ ବ୍ୟବସାୟିକ ବେଞ୍ଚ। ଯେଉଁ ହାଇକୋର୍ଟରେ ଏହି ବ୍ୟବସ୍ଥା ନାହିଁ, ସେଠାରେ ଏହାକୁ ଡିଷ୍ଟ୍ରିକ୍ଟ କୋର୍ଟ ଭଳି ଖୋଲାଯିବ। ହାଇକୋର୍ଟର କମର୍ସିଆଲ ଡିଭିଜନ କୋର୍ଟ ବା କମର୍ସିଆଲ କୋର୍ଟର ରାୟ ବିରୋଧରେ ଅପିଲ କରିବା ପାଇଁ ଦେଶର ସମସ୍ତ ହାଇକୋର୍ଟରେ କମର୍ସିଆଲ ଆପିଲେଟ୍ ଡିଭିଜନ ଖୋଲାଯିବ।
FDI will get a major boost or a fillip. Number two, ଭାରତର ଇକୋନୋମି ମଧ୍ୟ will get a major boost. Number three, India will become a conducive place for doing business. ଏବଂ ଭାରତର ଯେଉଁ ଗୋଟେ ଇମ୍ପ୍ରେସନ୍ ଫରେନ୍ କଣ୍ଟ୍ରି ଅଛି ଯେ ଆମର commercial disputes goes on for years and years together, ସେଇ ଯେଉଁ ବ୍ଲାକ୍ ସ୍ପଟ୍ଟି ଫରେନର ମାନଙ୍କ ମାଇଣ୍ଡରେ ଅଛି while investing in India, that will be negated to a certain extent.
ଏହି ବିଲ୍ଟି ସଂସଦର ଚଳିତ ଅଧିବେଶନରେ ଆସିବ ବୋଲି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ବଜେଟ୍ ଭାଷଣରେ କହିଥିଲେ। ଲ କମିଶନଙ୍କ 253ତମ ରିପୋର୍ଟର ସୁପାରିଶ ଅନୁଯାୟୀ ସାରା ଦେଶରେ ଏଭଳି ସ୍ୱତନ୍ତ୍ର କମର୍ସିଆଲ କୋର୍ଟ, କମର୍ସିଆଲ ଡିଭିଜନ ଓ ଆପିଲେଟ୍ ଡିଭିଜନ ଖୋଲାଯିବ। ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।